ତ ପିଲାମାନେ, ଦେଖିବା ଆଜି ଅନୁଶୀଳନୀ 6ର 3 ନମ୍ବର ଗଣିତ। ଓକେ, ତାପରେ ଧୀରେ ଧୀରେ କରିବା। ପିଲାମାନେ, ଦେଖିବା ପିଲାମାନେ, 3 ନମ୍ବରରେ କଣ କହିଛି? ଭାଗ କ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର। ଓକେ, ତା ପୂର୍ବ ଭିଡିଓରେ ମଧ୍ୟ ଆମେ କରିଥିଲେ ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍। ଓକେ, ଯେଉଁଥିରେ କି ଆମେ 3 ଅଙ୍କ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ ବାହାର କରିଥିଲେ। ଓକେ, ବର୍ତ୍ତମାନ ପିଲାମାନେ ଦେଖିବା ଟିକେ ବଡ, ମାନେ ଏଠାରେ ଦେଖ ପିଲାମାନେ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଠାରେ ଦେଖିବା ପିଲାମାନେ, 7 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଓକେ, ବର୍ତ୍ତମାନ ଏସବୁର ବର୍ଗମୂଳ ଆମେ କିପରି ବାହାର କରିବା ଦେଖିବା। ଓକେ, ବହୁତ ସହଜ ପିଲାମାନେ, କିଛି ନାହିଁ। ଫାର୍ଷ୍ଟ କ୍ୱେଶ୍ଚନ ଏଠାରେ ଦେଲା 93025। ଓକେ, ତ ମୁଁ କଣ କହିଥିଲି ପିଲାମାନେ, ସବୁବେଳେ ଯେତେବେଳେ ଆମେ ବର୍ଗମୂଳ ବାହାର କରିବା, ଆମେ କଣ କରିବା? ରାଇଟ ହ୍ୟାଣ୍ଡ ସାଇଡ ରୁ ପିଲାମାନେ ଦୁଇ ଦୁଇଟି ଅଙ୍କ ଉପରେ ଗାର ଦେଇ ଆସିବା। 25 ଉପରେ, ତାପରେ 0 3। ବର୍ତ୍ତମାନ ଆଉ ରହିଲା କଣ? ଯାହା ରହିଲା ତାପରେ ଗାର 9 ରହିଲା। ଦେଖ ପିଲା, ମୁଁ କଣ କରିବି? ଏଠାରେ ଅଛି କଣ? 3। ତ ପ୍ରଥମେ 3 ଗୁଣନ 3, ଏଠାରେ ଯାହା ଲେଖିବା ଏଠାରେ ତାହା ଅଛି। ଭାଗ୍ୟ ଭଲ ପିଲା, ଏଠାରେ 9 ଅଛି, ତ 3 ଗୁଣନ 3 ଲେଖିଦେଲେ। ଓକେ, ତ 3 ଗୁଣନ 3 କଣ ପିଲାମାନେ? 9। ଓକେ, ବର୍ତ୍ତମାନ ମୁଁ କଣ କରିବି ଦେଖ ପିଲାମାନେ, 9ରୁ 9 ଯଦି ବିୟୋଗ କରିବା 0 ଆସିବ, 0 ଲେଖିବା ଦରକାର ନାହିଁ। ବର୍ତ୍ତମାନ 30 ମୁଁ ଓହ୍ଲେଇବି। କଣ କଲି? 30 ମୁଁ ଓହ୍ଲେଇବି। ଓକେ, ତା ପୂର୍ବରୁ ପିଲାମାନେ ଛୋଟିଆ ଜିନିଷ ଲେଖି ଦଉଛି, କାରଣ ଫଟାଫଟ ଲେଖି ଦଉଛି, ଦେଖିବା। ତ 1 ର ସ୍କୋୟାର ସର୍ବଦା 1, 2 ର ସ୍କୋୟାର ପିଲାମାନେ 4, 3 ର ସ୍କୋୟାର 9, 4 ର ସ୍କୋୟାର ମାନେ ବର୍ଗ ପିଲାମାନେ, 4 ର ବର୍ଗ 16, 16, 5 ର ବର୍ଗ କଣ ପିଲାମାନେ? 25, 25, 6 ର ବର୍ଗ 36, 7 ର ବର୍ଗ ପିଲାମାନେ 49, 8 ର ବର୍ଗ ପିଲାମାନେ 64, 9 ର ବର୍ଗ କଣ ପିଲାମାନେ? 81। ମୁଁ କଣ କହିଥିଲି ପିଲାମାନେ, ଯଦି ଆମେ 1 କିମ୍ବା 9କୁ 9ର ବର୍ଗ ବାହାର କରିବା, ତ ଏକକ ସ୍ଥାନରେ ସର୍ବଦା ଆମକୁ 1 ମିଳିବ। 2 କିମ୍ବା 8 ଯଦି ଆମେ 2 ଏବଂ 8 ଯଦି ବର୍ଗ ବାହାର କରିବା, ଏକକ ସ୍ଥାନରେ କଣ ପିଲାମାନେ? ସର୍ବଦା 4 ମିଳିବ। ଠିକ ସେଭଳି 3 କିମ୍ବା 7ର ଯଦି ଆମେ ବର୍ଗ ବାହାର କରିବା, ଏକକ ସ୍ଥାନରେ କଣ ପିଲାମାନେ? 9 ହିଁ ମିଳିବ। ଠିକ ସେଭଳି 4 କିମ୍ବା 6ର ଯଦି ଆମେ ବର୍ଗ ବାହାର କରିବା, ଏକକ ସ୍ଥାନରେ ସର୍ବଦା କଣ ମିଳିବ ପିଲାମାନେ? 6 ହିଁ ମିଳିବ। 5ର ବର୍ଗ ସର୍ବଦା 5 ମିଳିବ। ଏ ଜିନିଷଟି ଟିକେ ଆମେ ମାଇଣ୍ଡରେ ରଖିବାକୁ ପଡିବ ପିଲାମାନେ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କଣ ହେଲା? 30 ଆମେ ଓହ୍ଲେଇଲେ। ନେକ୍ସଟ ଷ୍ଟେପ ଆମେ କଣ କରିବା ପିଲାମାନେ? ଏଇ ଦୁଇଟିକୁ ଯୋଗ କରି ଏଠାରେ ଲେଖିଦେବା। 3 ପ୍ଲସ୍ 3 କଣ ହେବ ପିଲାମାନେ? 6। 3 ପ୍ଲସ୍ 3 କଣ ହେଲା? 6 ହେଲା। ବର୍ତ୍ତମାନ ମୁଁ କଣ କହିଥିଲି? ଏଠାରେ ଗୋଟେ ଗାରଟି ଟାଣିବା, ଏଠାରେ ମଧ୍ୟ ଗୋଟେ ଗାରଟି ଟାଣିବା। ମୁଁ ପୂର୍ବ ଭିଡିଓରେ ବି କହିଥିଲି। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ଆମେ ଯାହା ଲେଖିବା ଏଠାରେ ଆମେ ତାହା ଲେଖିବା। ଏଗୁଡ଼ା ଆରମ୍ଭ କରିବା। ଓକେ, ଏଠାରେ ପିଲାମାନେ ଆମେ ଏହି ସୂତ୍ର ଦେଖିବା ନାହିଁ, କାରଣ ଓହ୍ଲାଇବା ପାଇଁ ଆହୁରି ସଂଖ୍ୟା ଅଛି ଆମ ପାଖରେ। ଓକେ, ତ ମନେକର ଭାବ ପିଲାମାନେ ସବୁ କମ, 1 ନେଲି, ଏଠାରେ ମଧ୍ୟ 1 ନେଲି, 1 1 ଲେଖିଲି। ତ ଏହି ଯୋଉ 1 ସହ 61 ଯଦି ଆମେ ଗୁଣନ କରିବା, 61 ଇଣ୍ଟୁ 1 କଣ ହେଲା ପିଲାମାନେ? 61। ଯଦି ଏଠାରେ 61 ଲେଖିବା କଣ ହବ ପିଲାମାନେ ଅସୁବିଧା ଯେ 30ରୁ ଆମେ 61 କୁ ବିୟୋଗ କରିପାରିବା ନାହିଁ। ଓକେ, ତେଣୁ ଆମେ ଏଠାରେ 1 ଲେଖିପାରିବା ନାହିଁ। ତ 1 ଯଦି ହଉନି ପିଲାମାନେ, ତାଠୁ ବଡ ସଂଖ୍ୟା, ବଡ ଅଙ୍କ ଆମେ ଲେଖିପାରିବା ନାହିଁ। ତେବେ ଆମେ କଣ କରିବା? ନିଶ୍ଚୟ ପିଲାମାନେ ଏହାର ହେଲ୍ପ ନେବା ପାଇଁ ଆମେ ଆଉ ଦୁଇଟି ଅଙ୍କକୁ ଓହ୍ଲାଇ ଦେବା ପିଲାମାନେ। ଏଠାରେ ବର୍ତ୍ତମାନ 25 ମଧ୍ୟ ଓହ୍ଲାଇବା। ଓକେ, ତ ଦେଖିବା ପିଲାମାନେ, ସେମ୍ ଟାଇମରେ ମୁଁ ଏଇ 30 ଏବଂ 25 ମାନେ ବାହାର ଥିବା ସଂଖ୍ୟା ଦୁଇଟିକୁ ଯଦି ମୁଁ ସେମ୍ ଟାଇମରେ ଓହ୍ଲେଇବି, ତେବେ କଣ କରିବାକୁ ପଡିବ ମତେ? ଏଠାରେ ଗୋଟିଏ ଶୂନ୍ୟ ଏବଂ ଏଠାରେ ଗୋଟିଏ ଶୂନ୍ୟ ଲେଖିବାକୁ ପଡିବ। କ୍ଲିୟର? ବର୍ତ୍ତମାନ କଣ କରିବା? ଆଉ ଗୋଟିଏ ଗୋଟିଏ ଗାର ଦେବା। କ୍ଲିୟର? ବର୍ତ୍ତମାନ ଆଉ ଗୋଟିଏ ଗୋଟିଏ ଗାର ଦେବା। କ୍ଲିୟର? ବର୍ତ୍ତମାନ ଦେଖିବା ପିଲାମାନେ ବା ଠିକ ଅଛି। ବର୍ତ୍ତମାନ କଣ କରିବା ଦେଖ ପିଲାମାନେ, ଆଉ ଓହ୍ଲାଇବା ପାଇଁ କିଛି ନାହିଁ, ଆଉ ଓହ୍ଲାଇବା ପାଇଁ କିଛି ନାହିଁ। ତେଣୁ ବର୍ତ୍ତମାନ ଏ ଜାଗାକୁ ଆସିଯିବା ଯେ ଏଠାରେ କଣ ଆମେ ପକେଇବା ପିଲାମାନେ, ମାନେ କଣ ଯଦି ଏଠାରେ ପୁଟ୍ କରିବା, ମାନେ କେଉଁ ଅଙ୍କଟି ଲେଖିଲେ ଏକ୍ଜାକ୍ଟଲି ଏଇ ଜିନିଷଟା ଆସିଯିବ। ଓକେ, ତ ଏକକ ସ୍ଥାନରେ କଣ ଅଛି ପିଲାମାନେ? 5 ଅଛି। ଦେଖ ପିଲାମାନେ, ଏ ଜାଗାରେ କେଉଁ ସଂଖ୍ୟାର ବର୍ଗ ବାହାର କଲେ ଏକକ ସ୍ଥାନରେ 5 ଅଛି? କେବଳ 5ର ବର୍ଗ ହିଁ 25, ଯେଉଁଠାରେ କି ଏକକ ସ୍ଥାନରେ 5 ରହୁଛି। ତ ଯଦି ଏଠାରେ 5 ଆମକୁ ଦରକାର ଅଛି, ତେବେ ଆମେ ଏଠାରେ ମଧ୍ୟ 5 ଲେଖିଦେବା, ଏଠାରେ ମଧ୍ୟ 5 ଲେଖିବା, କାରଣ ଏଠାରେ ବର୍ତ୍ତମାନ କଣ ଆସିଲା ପିଲାମାନେ? 605 ଆସିଲା। ଏଇ ଏଣ୍ଟାୟାର ଏ ପୁରା 605କୁ ଆମେ ଗୁଣନ କରିବା ଯାହା ଆମେ ନୂଆରେ ଲେଖିଲେ। ନୂଆରେ କଣ ଲେଖିଲେ? ଏଠାରେ 5 ଲେଖିଲେ। ତ କଣ ହବ ପିଲାମାନେ? 605 ଗୁଣନ 5 ଯଦି ଗୁଣନ କରିବ ପିଲାମାନେ, ତୁମେ ପାଇବ 3025। ତ ସେମିତି 5, 605 ଗୁଣନ 5 କଣ ଆସିଲା? 3025। ବର୍ତ୍ତମାନ ଦେଖ ପିଲାମାନେ, ଶୂନ୍ୟ ଆସିଲା। ତ ଏଇଟା ହଉଛି ପିଲାମାନେ ଆନ୍ସର। ତ ଆମେ କିପରି ଲେଖିବା ଦେଖ ପିଲାମାନେ, ଅତଏବ ଓକେ, 93025 ର ବର୍ଗମୂଳଟି କଣ ଆସିଲା ପିଲାମାନେ? 305। ଓକେ, ଏଇଟା ହଉଛି ଆନ୍ସର। ଠିକ ସେଇଭଳି ପିଲାମାନେ, ଠିକ ସେଇଭଳି ଏଇଟା ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି, ତୁମେ ଏଇଟା ନିଜେ କରିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଆମେ ଏଇଟା ମଧ୍ୟ କଣ ପିଲାମାନେ, 6 ଅଙ୍କ ବିଶିଷ୍ଟ ସଂଖ୍ୟା କରିଦେବା। ଓକେ, ଠିକ ଅଛି। ଦେଖ କଣ ଅଛି ପିଲାମାନେ କ୍ୱେଶ୍ଚିନ୍ ଦେଖ, 108241। ତ ପ୍ରଥମେ ଆମେ କଣ କରିବା? Right hand side, okay, right hand side ଦୁଇଟି ଦୁଇଟି ଅଙ୍କ ପରେ ଆମେ ଗାର ଦେଇ ଆସିବା। ଓକେ, ବର୍ତ୍ତମାନ ପ୍ରଥମେ ଆମେ 10କୁ ଦେଖିବା। ତ କେଉଁ ଦୁଇଟି ସଂଖ୍ୟାକୁ ଆମେ ଗୁଣନ କରିବା ସେ ଜିନିଷ ବିଷୟରେ ଆମେ ଭାବିବା। ତ 1 ଗୁଣନ 1, 1 10 ଠାରୁ ବହୁତ ସାନ, ଚେଷ୍ଟା କରିବା କଥା ପିଲା, କିନ୍ତୁ ବାରମ୍ବାର କରିବା ଦ୍ୱାରା ଆମେ ଡାଇରେକ୍ଟ ଜାଣି ଦେଇପାରିବା। ଜଷ୍ଟ ଆମେ ଟ୍ରାଇ କରୁଛେ। 2 ଗୁଣନ 2 4, 10 ଠାରୁ ବହୁତ ଛୋଟ ହେଇଯାଉଛି। 3 ଗୁଣନ 3 10 ଠାରୁ ଛୋଟ ହଉଛି। 4 ଗୁଣନ 4 16, 10 ଠାରୁ ବଡ ହେଇଯାଉଛି। ଯେହେତୁ 4 ଗୁଣନ 4 ବଡ ହଉଛି, ତା ପୂର୍ବରୁ କଣ ଅଛି? 3 ଅଛି। ତ ଆମେ କଣ ନେବା? ନିଶ୍ଚୟ 3 ଗୁଣନ 3 କଣ ହେଲା? 9। 10 ତଳେ ଲେଖିଦେବା 9। ବର୍ତ୍ତମାନ ମାଇନସ୍ କରିବା। ମାଇନସ୍ କଲେ କଣ ଆସିବ? 10ରୁ ଯଦି 9କୁ ବିୟୋଗ କରିବା ତେବେ ଆସିଲା 1। ବର୍ତ୍ତମାନ ଏଇ 82 କଣ କରିବା ଆମେ ଓହ୍ଲାଇବା। ବର୍ତ୍ତମାନ 3 ପ୍ଲସ୍ 3 ଏଠାରେ ଲେଖିଦେବା 6। ବର୍ତ୍ତମାନ ଏଠାରେ ଯାହା ଲେଖିବା ପିଲାମାନେ, ଏଠାରେ ତାହା ଲେଖିବା। ଯେହେତୁ ପିଲାମାନେ ଓହ୍ଲାଇବା ପାଇଁ ଆହୁରି 41 ଅଛି, ତେଣୁ ଆମେ ଏ ପାଖକୁ ଯିବା ନାହିଁ। ଆମେ ଗୋଟେ ଗୋଟେ ଟ୍ରାଏ କରି ଦେଖିବା ପିଲାମାନେ, ଏଠାରେ କଣ ଲେଖିଲେ ଠିକ ହବ। ଯଦି ମୁଁ ଏଠାରେ 1 ଲେଖିବି, ଏଠାରେ 1 ଲେଖିବି ପିଲାମାନେ, ଏଇ 1 ଇଣ୍ଟୁ ଏ ଟୋଟାଲ 61 କଣ ହବ? 61 ବହୁତ ଛୋଟ ହେଇଗଲା ପିଲାମାନେ, ଆମେ 1 ନେବା ନାହିଁ। ବର୍ତ୍ତମାନ କଣ ନେବା? 2 ନେଇ ଦେଖିବା କଣ ହଉଛି ପିଲାମାନେ। 2 ଦୁଣେ 4, 2 ଛକ 12। ଦେଖିବା ପିଲାମାନେ, ଛୋଟ ହଉଛି। ଓକେ, ଦେଖିବା ପିଲାମାନେ, 3 ନେଇ ଦେଖିବା। ଏଠାରେ 3 ଲେଖିଲି, ଏଠାରେ 3 ଲେଖିଲି। 3 3 9, 6 3 18। ଏଇଟା କଣ ହେଲା ପିଲାମାନେ? ବଡ ହେଇଗଲା ପିଲାମାନେ। 182 ଠାରୁ ଏହା ବଡ ହେଲା, ତେଣୁ ଯୋଉଟା ବଡ ହଉଛି ଆମେ ନେବା ନାହିଁ। କଣ ପାଇଁ ବଡ ହେଲା? 3 ଲେଖିବାକୁ ବଡ ହେଲା। ତ କଣ ଠିକ ହବ ପିଲାମାନେ? 3 ପୂର୍ବରୁ କଣ ଅଛି? 2 ଅଛି। ତ ଏଠାରେ 2 ଏବଂ ଏଠାରେ ମଧ୍ୟ 2 ଲେଖିଦେବା। ଓକେ, ବର୍ତ୍ତମାନ ଏଠାରେ କଣ ଅଛି? 62 ଅଛି। ଏଇ 62 କୁ ମାନେ 62 ସହ ଏଇ 2କୁ ଆମେ କଣ କରିବା ପିଲାମାନେ? ଏଇ 2କୁ ଆମେ ଗୁଣନ କରିବା। 62 ଗୁଣନ 2। ତ 2 ଗୁଣନ 2 କଣ ହବ? 4। 2 ଗୁଣନ 6 12। ବର୍ତ୍ତମାନ ମାଇନସ୍ କରିବା। 12ରୁ 4 ଗଲେ 8, ଏଠାରେ ରହିଲା 7, 7ରୁ 2 ଗଲେ କଣ ପିଲାମାନେ? 5। ଓକେ, ବର୍ତ୍ତମାନ କଣ କରିବା? ଏଇ 41 କୁ ଆମେ ଓହ୍ଲାଇବା। ଓକେ, ଦୁଇଟି ଅଙ୍କକୁ ଓହ୍ଲାଇବା। ନେକ୍ସଟ କଣ ହବ ଦେଖ ପିଲାମାନେ, ଆମେ ଏଠାରେ କଣ କଲେ? ପ୍ରଥମେ 3 3 ଥିଲାବେଳେ, 3 3 ଥିଲାବେଳେ ଆମେ କଣ କଲେ ପିଲାମାନେ? ଏଇ ଦୁଇଟିକୁ ଯୋଗ କରି ଏଠାରେ ଲେଖିଲେ। ଠିକ ସେଇଭଳି ପିଲାମାନେ, ଏଠାରେ 62 ଅଛି ନା? ଏ ଯୋଉ 62 ଅଛି ପିଲାମାନେ, ଏଠାରେ କଣ ଅଛି? ଶେଷ ଅଙ୍କ ଯାହା ଅଛି ପିଲାମାନେ, ଏ 62 ଯୋଗ କରି ଲେଖିବା। ଏଠାରେ ଦେଖ ପିଲାମାନେ, 62 ଅଛି, ଏଠାରେ ଶେଷ ଅଙ୍କ କଣ ଅଛି? 2 ଅଛି। ଏ ଦୁଇଟି ଯୋଗ କରିବା, କଣ ଆସିଲା? 64 ଆସିଲା। ଯାହା ଆସିଲା ପିଲାମାନେ, ଏଠାରେ ଆମେ ଲେଖିଦେବା। କ୍ଲିୟର? ଏତିକି ହିଁ ଜିନିଷ ପିଲାମାନେ। ଓକେ, ତାପରେ ଯେତେ ବଡ ଗଣିତ ଦଉ ପିଲାମାନେ, ଆମେ କଣ କରିବା? ଏକକ ସ୍ଥାନରେ ଯାହା ଅଛି ଏଠାର ସେ ଏକକ ସ୍ଥାନର ଅଙ୍କ ସହ ଏଠାରେ ଥିବା ଅଙ୍କଟିକୁ ଯଦି ଆମେ ଯୋଗ କରିଦେବା ପିଲାମାନେ, ତାପରେ ନେକ୍ସଟ ଅଙ୍କଟି ଆମକୁ ଆସିଯାଉଥିବ, କାହାକୁ ନେଇ ଆମେ ବର୍ଗମୂଳ ବାହାର କରିବା। ବର୍ତ୍ତମାନ କଣ କରିବା? ଏଠାରେ ଗୋଟେ ଗାରଟି ଦେବା, ଏଠାରେ ମଧ୍ୟ ଗୋଟେ ଗାରଟି ଦେବା। ଆଉ ଦେଖ ପିଲାମାନେ, ଓହ୍ଲାଇବା ପାଇଁ କିଛି ଆମ ପାଖରେ ନାହିଁ, ଓହ୍ଲାଇବା ପାଇଁ ଆମ ପାଖରେ କିଛି ନାହିଁ। ତେବେ ଆମେ ଏ ଜାଗାକୁ ଆସିଯିବା। ତ ଏକକ ସ୍ଥାନରେ କଣ ଅଛି? 1 ଅଛି, 1 ଅଛି। ତ କେଉଁ ସଂଖ୍ୟାକୁ ଦୁଇଥର ଯଦି ଆମେ ଗୁଣନ କରିବା ତେବେ 1 ପାଇବା, 1 କିମ୍ବା 9। ଦେଖ ପିଲାମାନେ, 1 ସ୍କୋୟାର 1, 9ର ସ୍କୋୟାର 81, ଏଠାରେ ମଧ୍ୟ ଏକକ ସ୍ଥାନରେ 1 ଅଛି। ଆମେ 1କୁ ନେଇ ଦେଖିବା ହଉଛି ନା ନାହିଁ। ଯଦି 1 ହଉନି ପିଲାମାନେ, ଆମେ 2 3 4 5 6 7 ଏପରି କିଛି ନେବା ଦରକାର ନାହିଁ, ଡାଇରେକ୍ଟ 9କୁ ଆସିଯିବା। କାରଣ ଏକକ ସ୍ଥାନରେ ଯଦି 1 ଅଛି, 9 9 81, ଏକକ ସ୍ଥାନରେ 1 ମିଳିବ, 1ର ସ୍କୋୟାର ମଧ୍ୟ 1 ମିଳିବ। ଦେଖିବା 1କୁ ନେଇ ଟ୍ରାଇ କରିବା। 1 ଗୁଣନ 641 କଣ ହବ ପିଲାମାନେ? 641 ଅଛି, ବହୁତ ଛୋଟ ହେଇଗଲା ପିଲାମାନେ, ଆମେ 1କୁ କଦାପି ନେବା ନାହିଁ। ତ କଣ ନେବା? 9 ନେବା। ଏଠାରେ 9 ଲେଖିବା, ଏଠାରେ ମଧ୍ୟ 9 ଲେଖିବା। 9କୁ ବର୍ତ୍ତମାନ ଏ 649 ସହ କଣ କରିବା? ଗୁଣନ କରିବା। 649 ଇଣ୍ଟୁ 9। ଦେଖ ପିଲାମାନେ, ଗୁଣଫଳ ତୁମେ ବାହାର କର, ନିଶ୍ଚୟ ଏତିକି ହିଁ ଆସିବ, 5841।
ତ କଣ ହେଲା ପିଲାମାନେ ଦେଖ ଆନ୍ସର 9 ଏ 649 ସହ 9 ଯଦି ଗୁଣନ କରିବା, ଆମେ ପାଇବା 5841। ଦେଖ ପିଲାମାନେ, ମାଇନସ୍ କର, କଣ ଆସିଲା? 329 ଆସିଲା। ତ ଆମେ ଲେଖିବା 10824 ର ବର୍ଗମୂଳ, ରୁଟ୍ ହେଲା 329। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଏଇ ଗଣିତଟି କରିଦେଲେ। ଓକେ, 6 ଅଙ୍କ ବିଶିଷ୍ଟ। ତ ଡେଫିନେଟଲି ପିଲାମାନେ, ଏଇଟା ଆମେ କରିଦେଲେ, ଏଇଟା ମଧ୍ୟ କରିଦେଲେ। ଏଇଟା ପିଲାମାନେ ତୁମେ ନିଜେ କରିବା ପାଇଁ ଥରେ ଚେଷ୍ଟା କର, କାରଣ ସେ ଛଅଟି ହିଁ ଅଙ୍କ ଅଛି ସେଠାରେ। ବର୍ତ୍ତମାନ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଗୋଟେ କରିବା ପାଇଁ ବହୁତ ସହଜ ପିଲାମାନେ, କିଛି ନାହିଁ, ବହୁତ ସହଜ। ଏଟା କଣ ଅଛି ପିଲାମାନେ ଦେଖ, 2 2 5 6 0 0 4। ଏହା ଆମେ ବର୍ଗମୂଳ ବାହାର କରିବା। ଦେଖ ପିଲା, କଣ ଅଛି? 2 2 5 6 0 0 4। ତ ଆମେ କଣ କରିବା? ପ୍ରଥମେ ରାଇଟ ହ୍ୟାଣ୍ଡ ସାଇଡ ଦୁଇ ଦୁଇଟି ଅଙ୍କ ପରେ ଆମେ ଗାର ଦେଇ ଆସିବା। ଏଠାରେ କଣ ହେଲା ରହିଲା? 2 ରହିଲା, 1, ଏଠାରେ ମଧ୍ୟ 1 ଲେଖିବା। 1 ଗୁଣନ 1 1। 2ରେ 1 ଗଲେ କଣ ହବ ପିଲାମାନେ? 2ରେ 1 ଯଦି ମାଇନସ୍ କରିବା, ବିୟୋଗ କରିବା, 1 ହିଁ ଆସିବ। ଓକେ, ବର୍ତ୍ତମାନ 1 ପ୍ଲସ୍ 1, ଏ ଦୁଇଟି ଯୋଗ କରି ଏଠାରେ ଲେଖିଦେବା। 25 ଆମେ କଣ କରିବା ପିଲାମାନେ? ଓହ୍ଲାଇବା। ଏଠାରେ ଯାହା ଲେଖିବା, ଏଠାରେ ତାହା ଲେଖିବା। ଓକେ, ଏଠାରେ 5 ଅଛି ପିଲାମାନେ, 5 ଲେଖିଦେବା ଆମେ, କାରଣ ଓହ୍ଲାଇବା ପାଇଁ ବହୁତ ସଂଖ୍ୟା ଅଛି। ଆମେ ବର୍ତ୍ତମାନ ଏଟାକୁ ଯିବାନି, ଏହା ଶେଷ ଷ୍ଟେପରେ ଦେଖିବା ପିଲା। ଓକେ, ତ ଏଠାରେ ଆମେ ଟ୍ରାଏଲ କରିବାକୁ ପଡ଼ିବ ପିଲାମାନେ। ଏଟା ଯଦି 1 ଲେଖିଲେ, ଏଠାରେ 1 ଲେଖିବି, 1 ଇଣ୍ଟୁ 21, 21 ସାନ ହେଇଯାଉଛି। ଏଠାରେ ଯଦି ମୁଁ 2 ଲେଖିବି, ଏଠାରେ ମଧ୍ୟ ମୁଁ 2 ଲେଖିବି ପିଲାମାନେ। 22 ଇଣ୍ଟୁ 2 44 ହେଉଛି ପିଲାମାନେ, 44 ହେଉଛି। ଏଠାରେ ଯଦି 3 ଲେଖିବି ପିଲାମାନେ, ଏଠାରେ ମଧ୍ୟ 3 ଲେଖିବି। 23 ଗୁଣନ 3 69 ହେଉଛି ପିଲାମାନେ। ଓକେ, ଏଠାରେ ଯଦି 4 ଲେଖିବି, ଏଠାରେ ମଧ୍ୟ 4 ଲେଖିବି ପିଲାମାନେ। 4 ଗୁଣନ 24 କ'ଣ ପିଲାମାନେ? 96, ସାନ ହେଉଛି ପିଲାମାନେ। ଦେଖିବା, ଏଠାରେ 5 ବାଇଚାନ୍ସ ଆସିଗଲା ପିଲାମାନେ। ଓକେ, 5 ଗୁଣନ 25 କ'ଣ ହେଲା? 125। ୟେସ୍, ଆସିଗଲା। ତ ବର୍ତ୍ତମାନ 125ରୁ 125 ଗଲେ ଶୂନ୍ୟ, ଶୂନ୍ୟ ଲେଖିବା ଦରକାର ନାହିଁ। ଓକେ, ତା ପୂର୍ବରୁ ଆମେ ଏଠାରେ କ'ଣ ଲେଖିବା ସେଇ ଜିନିଷକୁ ଦେଖିବା। ଏଠାରେ କ'ଣ ଅଛି ପିଲାମାନେ? 25 ଅଛି, କହିଥିଲି ପିଲାମାନେ। ଏଠାରେ 25 ଅଛି, 25 ଅଛି। ଏଇ ଏଠାରେ ଏକକ ସ୍ଥାନରେ କ'ଣ ଅଛି ପିଲାମାନେ? 5 ଅଛି। ତ ଏକକ ସ୍ଥାନର ଅଙ୍କକୁ ଆମେ ଯୋଗ କରିଦେବା। 25 ପ୍ଲସ୍ 5 କ'ଣ ହବ? 30। ଏଠାରେ ଲେଖିଦେବା 30। ଏଠାରେ କ'ଣ ରହିଲା ପିଲାମାନେ? 30। କ୍ଲିୟର? ବର୍ତ୍ତମାନ ଆମେ କ'ଣ କରିବା? 25 ଓହ୍ଲେଇ ଦେଇଛେ। ବର୍ତ୍ତମାନ କ'ଣ ଓହ୍ଲେଇବ ପିଲାମାନେ? 60, 60କୁ ଆମେ ଓହ୍ଲେଇ ଦେବା। ତ ଏଠାରେ ଯାହା ପଡ଼ିବ ପିଲାମାନେ, ଏଠାରେ ମଧ୍ୟ ତାହା ହିଁ ପଡ଼ିବ, ତାହା ହିଁ ପଡ଼ିବ। ତ ମିନିମମ୍ ଯଦି ଏଠାରେ ମୁଁ 1 ଲେଖିବି, ଏଠାରେ 1 ଲେଖିବି ପିଲାମାନେ, 301 ଗୁଣନ ଏଇ 1, 301 ଆସିବ। ବହୁତ ଛୋଟ ହେଇଗଲା ପିଲାମାନେ, 60 ବହୁତ ଛୋଟ ହେଇଗଲା, ମାନେ 301 60 ଠାରୁ ବଡ ହେଇଗଲା। ତ 60ରୁ ଆମେ ବିୟୋଗ କରିପାରିବା ନାହିଁ 301କୁ। ତ ନିଶ୍ଚୟ କଣ କରିବା ପିଲାମାନେ? ଏଇ 04କୁ ମଧ୍ୟ ଆମେ ଓହ୍ଲାଇବାକୁ ପଡିବ। ଓକେ, ତ ପିଲାମାନେ, ଯେତେବେଳେ ଦେଖ, ଯେତେବେଳେ ଆମେ କଣ କଲେ, 60 ଆଉ ଏ ଯୋଉ 04 ଅଛି ପିଲାମାନେ, ଏଇ ଦୁଇଟି ବାରକୁ ଏକା ଥରେ ଆମେ ଓହ୍ଲେଇ ଦେଲେ, ସେ ସମୟରେ ଆମେ କଣ କରିବା? ଏଠାରେ ଗୋଟେ ଶୂନ୍ୟ ଲେଖିଦେବା, ଏଠାରେ ମଧ୍ୟ ଗୋଟେ ଶୂନ୍ୟ ଲେଖିଦେବା। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ ଗୋଟେ ଗାର ଦେଲି, ଏଠାରେ ଗୋଟେ ଗାର ଦେଲି। ତ ଦେଖ ପିଲାମାନେ, ଆଉ ଓହ୍ଲେଇବା ପାଇଁ କଣ ଅଛି କି? ନଥିଙ୍ଗ, କିଛି ନାହିଁ ପିଲାମାନେ, କିଛି ନାହିଁ। ତେବେ ଆମେ ଏହାର ହେଲ୍ପ ନେବା। ଯେହେତୁ ଏକକ ସ୍ଥାନରେ 4 ଅଛି ମାନେ କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ ଏକକ ସ୍ଥାନରେ 4 ଆସିବ? 2 କିମ୍ବା 2 କିମ୍ବା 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 8। ଓକେ, ତ 2ର ସ୍କୋୟାର 4, 8ର ସ୍କୋୟାର ମଧ୍ୟ 64। ଯଦି ଦେଖିବା, ଏକକ ସ୍ଥାନରେ 4 ଆସିବ। ତ ଆମେ ଟ୍ରାଏ କରିବା 2 କିନି। ଯଦି 2ର ହଉନି ପିଲାମାନେ, ଆଉ 3, 4, 5, 6 ଦେଖିବା ଦରକାର ନାହିଁ, 7 ଦେଖିବା ଦରକାର ନାହିଁ, ଡାଇରେକ୍ଟ ଆମେ 8 ଲେଖିବା। ଦେଖିବା, 2 ନେଇ ଟ୍ରାଏ କରିବା। ତ ଏଠାରେ 2 ଲେଖିବା, ଏଠାରେ ମଧ୍ୟ 2 ଲେଖିବା। ବର୍ତ୍ତମାନ ଏଠାରେ ଯୋଉ 2 ଲେଖିଲ ପିଲାମାନେ, ଏଇ 2 ସହ ଏ ଟୋଟାଲକୁ ଆମେ ଗୁଣନ କରି ଏଠାରେ ଲେଖିବା। ତ 2 ଦୁଣେ 4, 2 0 0, 2 0 0, 2 3 6 ଆସିଗଲା। ତ କଣ ଆସିଲା ଦେଖ, ଉତ୍ତରଟି ଆମର ଆସିଲା ପିଲାମାନେ 2256004। ଏହାର ବର୍ଗମୂଳ କଣ ଆସିଲା ପିଲାମାନେ? 1500। ଓକେ, ଦେଖ ପିଲାମାନେ, 4 ନମ୍ବର ଅଛି, ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ଓକେ, ତ ପିଲାମାନେ, ଏଇଟା ଯଦି ଆମର ହେଇଗଲା, ଏଇଟା ତୁମେ ନିଜେ କରିପାରିବ ପିଲାମାନେ। ଏଇଟା 5 ବିଶିଷ୍ଟ ସଂଖ୍ୟା, ଏଇଟା ମଧ୍ୟ ନିଜେ କରିପାରିବ ପିଲାମାନେ। ଓକେ, ସବୁ କଣ ତ କହିବା ଆବଶ୍ୟକ ନାହିଁ, ତୁମେ ନିଜେ କରିପାରିବ, ଟ୍ରାଏ କର ପିଲାମାନେ, ଆରାମସେ କରିପାରିବ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ସେ କହିଲେ ଦତ୍ତ ଦଶମିକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ପିଲାମାନେ, ଯଦି ଆମେ ଯେକୌଣସି ସଂଖ୍ୟାର ଯଦି ବର୍ଗମୂଳ ନିର୍ଣ୍ଣୟ କରିପାରୁଛୁ, ତେବେ ଦଶମିକର ବର୍ଗମୂଳ ନିର୍ଣ୍ଣୟ କରିବା ଆମ ପାଇଁ ବଡ କଥା କିଛି ନାହିଁ। କାରଣ ଦେଖ ପିଲା, ଏଇ ଗଣିତରେ ଯଦି ଦେଇଥାନ୍ତା, ଏଇଟା ତ ଆନ୍ସର ଆସିଲା ପିଲାମାନେ ଏହାର। ଯଦି କୋଶ୍ଚିନ୍ଟା ଆମକୁ ଏଇଭଳି ଥାନ୍ତା, ଓକେ, କ୍ୱେଶ୍ଚନ କ'ଣ ଥାନ୍ତା ପିଲାମାନେ? ଆମକୁ ଦଶମିକ ଦେଇଥାନ୍ତା ଏଇ ଚାରୋଟି ପରେ। ଓକେ, ଚାରୋଟି ପରେ ଦଶମିକ ଅଛି। ତ ଏହାର ଉତ୍ତର କ'ଣ ହେବ ପିଲାମାନେ? ଆମେ ଦଶମିକ ନାହିଁ ବୋଲି ଭାବିବା, ଏମିତି ହିଁ ବର୍ଗମୂଳ ବାହାର କରିଦେବା। ଆନ୍ସରଟି କ'ଣ ଆସିଲା? 150। ଯେହେତୁ ଚାରୋଟି ପରେ ଦଶମିକ ଅଛି ପିଲାମାନେ, ଚାରିର ଅଧା କ'ଣ? 2। ଆମେ କ'ଣ କରିବା ପିଲାମାନେ? ରାଇଟ୍ ହ୍ୟାଣ୍ଡ ସାଇଡ୍ ଦୁଇଟି ପରେ ଦଶମିକ ଦେଇଦେବା। ବୁଝିପାରିଲେ ପିଲାମାନେ? ଯଦି ଭାବ ପିଲାମାନେ, ଦଶମିକ ଏଠାରେ ଦେଇନଥାନ୍ତା, 1 2 3 4 5 6, ଛଅଟି ନମ୍ବର ପରେ ଦେଇଥାନ୍ତା, ଛଅଟି ଅଙ୍କ ପରେ ଦେଇଥାନ୍ତା, ଛଅଟି ଅଙ୍କ। ତ ଆମେ କ'ଣ କରିବା ପିଲାମାନେ? ଯେହେତୁ ଦଶମିକ ପରେ ଛଅଟି ଅଙ୍କ ଅଛି, ତ ବା ଛଅଟି ଅଙ୍କ ପରେ ଯଦି ଯେହେତୁ ଦଶମିକ ଅଛି, ଛଅର ଅଧା କ'ଣ ପିଲାମାନେ? 3। ତ ଉତ୍ତରରେ କ'ଣ କରିବା ପିଲାମାନେ? ତିନୋଟି ଅଙ୍କ ପରେ ଦଶମିକ ଦେଇଦେବା। କ୍ଲିୟର? ଯଦି ପିଲାମାନେ ଭାବ ଦଶମିକ ଏଠାରେ ଥାନ୍ତା, ଏଠାରେ ଦେଖ ପିଲାମାନେ, ଦୁଇଟି ଅଙ୍କ ପରେ ଦଶମିକ ଅଛି, ତେଣୁ ଦୁଇ ଥିଲେ ଦୁଇର ଅଧା କ'ଣ? ଏକ। ଦୁଇ, ଦୁଇର ଅଧା ମାନେ ପାଇଁ ଦୁଇ, ଏକ। ଓକେ, ତ ଗୋଟିଏ ଅଙ୍କ ପରେ ଆମେ ଦଶମିକ ଦେଇଦେବା ଉତ୍ତରରେ। କ୍ଲିୟର ହେଲା ପିଲାମାନେ? ତ ଯଦି ଦଶମିକ ଅଛି ପିଲାମାନେ, ଆମେ ଗୋଟେ ଜିନିଷ ଦେଖିବା ଯେ କେତୋଟି ଅଙ୍କ ପରେ ଦଶମିକ ଅଛି। ଛଅଟି ଅଙ୍କ ପରେ ଦଶମିକ ଥିଲେ ପ୍ରଶ୍ନରେ ପିଲାମାନେ, ଛଅଟି ଅଙ୍କ ପରେ ଦଶମିକ ଥିଲେ ଉତ୍ତରରେ ଆମେ କଣ କରିବା? ତିନୋଟି ଅଙ୍କ ପରେ ଦଶମିକ ଲେଖିଦେବା। ଚାରିଟି ଅଙ୍କ ପରେ ଦଶମିକ ଥିଲେ ଦୁଇଟି ଅଙ୍କ ପରେ ଦଶମିକ ଦେବା। ଦୁଇଟି ଅଙ୍କ ପରେ ଦଶମିକ ଥିଲେ ଗୋଟିଏ ଅଙ୍କ ପରେ ଦଶମିକ ଦେବା। ଆଠଟି ଅଙ୍କ ପରେ ଦଶମିକ ଥିଲେ ଚାରିଟି ଅଙ୍କ ପରେ ଦଶମିକ ଦେବା। ଓକେ, ଯଦି ପିଲାମାନେ ଯୁଗ୍ମ ସଂଖ୍ୟକ ସଂଖ୍ୟା ପରେ ଯଦି, ମାନେ ଦେଖ ପିଲାମାନେ, 2, 6, 4, 8, 10, 12, ଏସବୁ କଣ କି ଯୁଗ୍ମ ସଂଖ୍ୟା ଗୁଡ଼ିକ। ଯଦି ଯୁଗ୍ମ ସଂଖ୍ୟକ ସଂଖ୍ୟା ଗୁଡ଼ିକ ପରେ ଯଦି ଦଶମିକ ଚିହ୍ନଟି ଥାଏ, ତେବେ ଉତ୍ତରରେ କଣ ପିଲାମାନେ? ତାର ଅଧା ପରେ ଦଶମିକଟି ପଡୁଥିବ। ଓକେ, ଯେହେତୁ ଏଠାରେ ଦୁଇଟି ପରେ ଅଛି, ଗୋଟିଏ ପରେ ପଡିଲା। ଚାରିଟି ପରେ ଥିଲେ ଦୁଇଟି ପରେ ପଡିଥାନ୍ତା, ଛଅଟି ପରେ ଦଶମିକ ଥିଲେ ତିନୋଟି ପରେ ପଡିଥାନ୍ତା। ବାସ୍, ସେ ହିଁ କଥା। ତ ପିଲାମାନେ, 4 ନମ୍ବରର ପ୍ରତ୍ୟେକ ଗଣିତ ତମେ କରିପାରିବ, କିନ୍ତୁ ଯେକୌଣସି ଗୋଟେ ମୁଁ ତୁମ ପାଇଁ କରିଦେବି। ଓକେ, ଦେଖ ପିଲାମାନେ, ବହୁତ ସହଜ, ବୁଝିପାରିଲ ପିଲାମାନେ? ଦେଖ, ଏଠାରେ କ୍ୱେଶ୍ଚନ ଗୋଟିଏ ଅଛି, 53.1441, 53.1441। ତ ଦଶମିକ ଅଛି, ଆମେ ଡରିବାରେ କିଛି ନାହିଁ ପିଲାମାନେ। ଆମେ କଣ କରିବା? ସିମ୍ପଲି ଦଶମିକ ନାହିଁ ବୋଲି ଭାବିବା, ଦଶମିକଟା ନାହିଁ ବୋଲି ଭାବିବା। ଆମେ ଦଶମିକ ଛାଡ଼ି ଦେଇ ପିଲାମାନେ ଆମେ କଣ କରିବା? ବର୍ଗମୂଳ ବାହାର କରିବା। ଓକେ, ତ କଣ ହବ ପିଲାମାନେ? ଦେଖ, ଦୁଇ ଦୁଇଟି ପରେ ଆମେ କଣ କରିବା? ଗାର ଦେଇ ଆସିବା। ଏଠାରେ କଣ ଅଛି? 53 ଅଛି ପିଲାମାନେ। 6 ଚକ 36, ସାନ ହେଇଯିବ। 7 ସତା 49, ସାନ ହେଇଯିବ। 8 ଅଷ୍ଟାମ 64, ବଡ଼ ହେଇଯିବ। ତ 7 ସତା 49 ଲେଖିବା, 7 ସତା 49। ତ କଣ ହବ ପିଲାମାନେ? 4 ହବ। ଓକେ, ବର୍ତ୍ତମାନ କଣ କରିବା? ଦେଖ ପିଲାମାନେ, 7 ପ୍ଲସ୍ 7, ମୁଁ କହିଥିଲି ଏ ଦୁଇଟି ଯୋଗ କରିଦେବା। 7 ପ୍ଲସ୍ 7 କଣ ହେଲା? 14। ଓକେ, ତ ଏବେ ଆମେ କଣ କରିବା ପିଲାମାନେ? 1 4କୁ ଆମେ ଓହ୍ଲାଇବା। ତ ଏଠାରେ ଯାହା ପଡ଼ିବ ପିଲାମାନେ, ଏଠାରେ ମଧ୍ୟ ତାହା ପଡ଼ିବ। ଓକେ, ଯଦି ପିଲାମାନେ ଏଠାରେ 1 ଲେଖିବି, 1 ଲେଖିବି, 1 ଇଣ୍ଟୁ 1 ଗୁଣନ 141, 141 ହିଁ ଆସିବ, ସାନ ହେଇଯାଉଛି ପିଲାମାନେ। ଯଦି ଏଠାରେ ମୁଁ 2 ଲେଖିବି, ଏଠାରେ ମଧ୍ୟ 2 ଲେଖିବି, ତ 142 ଇଣ୍ଟୁ 2 କଣ ହବ ପିଲାମାନେ? 2 ଦୁଗୁଣେ 4, 8, 2 14 ଅଛି, ସାନ ହଉଛି ପିଲାମାନେ। ଯଦି ପିଲାମାନେ ଏଠାରେ ମୁଁ 3 ଲେଖିବି, ଏଠାରେ ମଧ୍ୟ କଣ 3 ଲେଖିବି, ତ କଣ ହବ ପିଲାମାନେ? 3 ଲେଖିଲେ 3 3 9, 3 ଚଉ 12, 2 ରହିଲା 1, 3 1 3 1 4, 429। ୟେସ୍, ମୁଁ ଭାବୁଛି ପିଲାମାନେ ବଡ଼ ହେଇଯାଉଛି। 3 3 9, 4 3 12, 2 ରହିଲା 1, 3 1 3 1 4, 429 ବଡ଼ ହେଇଯାଉଛି ପିଲାମାନେ, 414 ଠାରୁ ବଡ଼ ହେଇଯାଉଛି। ତେଣୁ ଆମେ ବାଧ୍ୟ କଣ ନେବା ପିଲାମାନେ? 2 ନେବା ପାଇଁ ବାଧ୍ୟ। ତ 2 ଯଦି ଆମେ ନେବା, ଦୁଇଟି ଜାଗାରେ ଆମେ 2 ଲେଖିଦେଲେ, କ୍ଲିୟର? ତ ଏଇ 442କୁ, ଏଇ 142କୁ ଆମେ 200 ଗୁଣନ କଲେ କଣ ଆସିବ ପିଲାମାନେ? 2 ଦୁଗୁଣେ 4, 2 ଚଉ 8, 2 1 2। ଓକେ, ତ 4ରୁ 4 ଗଲେ ପିଲାମାନେ 0, ଏଠାରେ ରହିଲା 11, ମାଗି ନେବା। ଓକେ, ଆଣିବା। 11ରୁ 8 ଗଲେ କଣ ପିଲାମାନେ? 3, ଏଠାରେ ରହିଲା 3 ରୁ 2 ଗଲେ 1, 130। Okay, no problem. ବର୍ତ୍ତମାନ କଣ କରିବା ଦେଖ ପିଲାମାନେ, ମୁଁ କହିଥିଲି ଏଠାରେ ଅଛି 142। ତ ଏକ ସ୍ଥାନରେ ଏଠାରେ କଣ, ଏଠାରେ ଶେଷରେ ଯାହା ବି ଅଛି ପିଲାମାନେ, ଶେଷରେ ଯାହା ଅଛି ବା ଏଠାରେ ଏକ ସ୍ଥାନରେ ଯାହା ଅଛି ଏଠାରେ ସେଇ ଜିନିଷଟା ହିଁ ଅଛି ନା। ତ ଶେଷରେ ଏଠାରେ 2 ଅଛି ନା ପିଲାମାନେ, ଆମେ 2 ଯୋଗ କରିଦେବା। ତ କଣ ଆସିବ? 2 2 4, 4 1। ଓକେ, ଏଠାରେ କଣ ଲେଖିଦେବା? 144। କିଛି ନାହିଁ ପିଲାମାନେ, ଏହାର ଏକ ସ୍ଥାନରେ ଯାହା ଅଛି ସେଇ ଜିନିଷ ହିଁ ଏଥିରେ ଯୋଗ କରି ଯାଉଥିବା। ଫାର୍ଷ୍ଟ କେସରେ ଏଇ ପିଲାମାନେ ଦୁଇଟି ମିଶି ଏଠାରେ ପଡିବ। ଆଉ ତଳକୁ ଯେତେ ବଡ ଆସୁ ପିଲାମାନେ, ଯାହାର ଏକ ସ୍ଥାନରେ ଯାହା ଅଛି ପିଲାମାନେ, ସେଇ ଜିନିଷଟି ହିଁ ଏ ଟୋଟାଲ ନମ୍ବର ଆମେ ଯୋଗ କରିଦେଉଥିବା, ବା ଏଠାରେ ଥିବା ଏକକ ସ୍ଥାନ ଯାହା, ଏଠାରେ ଥିବା ଏକକ ସ୍ଥାନ ମଧ୍ୟ ତା, ସେଇ ଜିନିଷଟା ଆମେ ଯୋଗ କରି ଲେଖୁଥିବା। ତ ଏବେ କଣ କରିବା ପିଲାମାନେ? ଦେଖ, 41କୁ ଆମେ ଓହ୍ଲେଇ ଦେବା। ତ ଏଠାରେ ଯାହା ପଡ଼ିବ ପିଲାମାନେ, ଏଠାରେ ତାହା ହିଁ ପଡ଼ିବ। ତ ଦେଖ ପିଲାମାନେ, ଆଉ ଓହ୍ଲେଇବା ପାଇଁ କିଛି ନାହିଁ। ଆସିଯିବା ଏ ଜାଗାକୁ। ଏ ଜାଗାରେ ଏକ ସ୍ଥାନରେ କଣ ଅଛି? ଏକ। ଏକ ସ୍ଥାନରେ ଯଦି ଏକ ଅଛି ପିଲାମାନେ, ଆମେ ଏକ ହେଲେ ନେବା କିମ୍ବା ନଅ ହେଲେ ନେବା। ଓକେ, କଣ ପାଇଁ? ଏକର ସ୍କୋୟାର ମଧ୍ୟ ଏକ, ନଅର ସ୍କୋୟାର ମଧ୍ୟ 81, ଯାହାକି ଏକକ ସ୍ଥାନରେ ଏକ ଅଛି। ତ ଯଦି ମୁଁ ୱାନ୍ ନେବି, ଏଠାରେ ୱାନ୍ ନେବି ପିଲାମାନେ, ଏକକୁ 1441, ଏଠାରେ କଣ ଅଛି? 1441କୁ ଏକରେ ଯଦି ଗୁଣନ କରିବି, ସେମ୍ ଜିନିଷ ଆସିବ। ତ ଏକ ନେବି ନାହିଁ ପିଲାମାନେ, ମୁଁ ଡେଫିନେଟଲି କଣ କରିବି ପିଲାମାନେ? ନଅ ନେବି। କାରଣ ନଅ ନଅ ମଧ୍ୟ 81, ଏକ ସ୍ଥାନରେ ଏକ ହିଁ ଆସିବ ସମ୍ଭାବନା ଅଛି। ତ ନଅ ନଅ 81, ଏକ ରହିଲା ଆଠ, ନଅ ଚଉ 36, 36ରେ ଆଠ ମିଶିଲେ 44। ଓକେ, 44, ଗୋଟେ ଚାରି ଲେଖିଲି, ଆଉ ଗୋଟେ ଚାରି ଅଛି। ତାପରେ ନଅ ଚଉ 36, 36 ପ୍ଲସ୍ ଚାରି, 36 ପ୍ଲସ୍ ଚାରି କଣ ହେଲା ପିଲାମାନେ? 40। 40ରେ ମୁଁ କଣ କଲି? ଶୂନ ଏଠାରେ ଲେଖିଲି, ଆଉ ଚାରି ଅଛି। ନଅ ଏକ ନଅ, ନଅ ପ୍ଲସ୍ ଏକ ଚାରି, 13। ତ କଣ ଆସିଲା? ଶୂନ। ଆନ୍ସର କଣ ଆସିଲା ପିଲାମାନେ? ଦେଖ, କେୟାରଫୁଲି ଦେଖ ପିଲାମାନେ, 531441 ର ବର୍ଗମୂଳ କଣ ଆସିଲା? 729 ଆସିଲା। କିନ୍ତୁ କ୍ୱେଶ୍ଚନରେ କଣ ଅଛି? ଯେହେତୁ ଦଶମିକ ଅଛି ପିଲାମାନେ, କେତୋଟି ଅଙ୍କ ପରେ ଦଶମିକ ଅଛି? 1, 2, 3, 4, 1, 2, 3, 4, ଚାରିଟି ଅଙ୍କ ପରେ ଦଶମିକ ଅଛି। ମୁଁ କହିଥିଲି ପିଲାମାନେ, ଯେତୋଟି ଅଙ୍କ ପରେ ଅଛି, ତାର ଅଧା ଅଙ୍କ ପରେ ଆମେ ଦଶମିକ ଦେଇଦେବା ଉତ୍ତରରେ। ଯଦି ଏଠାରେ ଚାରିଟି ଅଙ୍କ ପରେ ଦଶମିକ ଅଛି, ଏଠାରେ ଦୁଇଟି ଅଙ୍କ ପରେ ଉତ୍ତରରେ ଆମେ ଦଶମିକ ଦେଇଦେବା। ବାସ୍ ପିଲାମାନେ, ଏ ଦୁଇଟି ଏକା କଥା, ଦଶମିକ କିଛି ନାହିଁ ପିଲାମାନେ, ନାହିଁ ବୋଲି ଭାବି ଏପରି ବାହାର କରିଦେଉଥିବା। ତାପରେ ଆମେ ଦଶମିକ ସେଟ୍ କରୁଥିବା କେଉଁ ଜାଗାରେ ପଡ଼ିବ ଉତ୍ତର। ତ ପିଲାମାନେ, 3 ନମ୍ବର ଏବଂ 4 ନମ୍ବର ପ୍ରତ୍ୟେକ ଗଣିତ କରିବା ପାଇଁ ଚେଷ୍ଟା କର। ଆମେ ନେକ୍ସଟ ପାର୍ଟ 6ରେ ମିଶିବା ପିଲାମାନେ, 5 ନମ୍ବର ତା ପରବର୍ତ୍ତୀ ଗଣିତ ଗୁଡ଼ିକ ସହିତ। ଧନ୍ୟବାଦ।